ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ନେଇକି ପୁଣି ଆସିସାରିଛି। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ସାଙ୍ଗରେ ଯେମିତି ମୁଁ ସେୟାର କରେଇଥିଲି ସବୁ ଭବାନୀପାଟଣାର ଭିଡ଼ିଓ, ଆଉ ଏଇଟା ହେଉଛି ତାପର ଭିଡ଼ିଓ, ମାନେ ଭବାନୀପାଟଣାରୁ ଆସି ପହଞ୍ଚିବା ଦିନ। ମୁଁ ମାନେ ସେଠୁ ବାହାରିଥିଲି ବୁଧବାର ଦିନ ଆଉ ଗୁରୁବାର ଦିନ ଆସି ପହଞ୍ଚିଥିଲି, ଯେମିତି ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କରିଦେଇଛି। ଆଉ ଗୁରୁବାର ପହଞ୍ଚିଲା ପରେ ଏଇଟା ତାପରର ଆସି ରୁମ୍ ପୋଛାପୋଛି ପୁରା ସବୁ କରିଦେଇଥିଲି, କାହିଁକିନା ଗଲା ଦିନ ବି ରୁମ୍ ପୋଛିକି ଯାଇଥିଲି ଗୁରୁବାର ଥିଲା ବୋଲି। ଏ ଯେଉଁ ବୁଧବାର ଗଲି, କିନ୍ତୁ ତା ପରଦିନ ଗୁରୁବାର ଥିଲା, ତେଣୁ ସବୁ କ୍ଲିନ୍ କରି ଯାଇଥିଲି। ଆଉ ପୁଣି ଆସି ପହଞ୍ଚିଲି ଆଜି ଗୁରୁବାର। ଟାଇମ୍ ହେଇଗଲାଣି 10ଟା। ଆଗ ରୁମ୍ ପୁରା ପୋଛାପୋଛି କରିକି ତାପରେ ଗାଧେଇକି ପଳେଇ ଆସିଥିଲି। ଆଉ ମୁଁ ଆସିକି ଏଇଠି ଦେଖନ୍ତୁ, ଖାଲି ଟିକେ ଚଉରାରେ ପାଣି ଦେଇକିରି ମାଆଙ୍କ ପାଖରେ, ତୁଳସୀ ପାଖରେ, ତାପରେ ରୋଷେଇ ଷ୍ଟାର୍ଟ କରିଦେଇଛି, କାହିଁକିନା ଜଲ୍ଦି ଟିକେ ରୋଷେଇ ସରେଇଦେଲେ ରେଷ୍ଟ ନେବୁ। ଆପଣମାନେ ତ ଜାଣିଥିବେ, ଯିବା ଆସିବା କେଉଁଠିକି ଗଲେ କେତେ ଟାଇମ୍ ଲାଗେ। ତାପରେ ଆସୁ ତାର କ'ଣ କରୁଛି, ଠାକୁର ପୂଜା କରିଦେଇ ସାରିଲାଣି। ଆଉ ଏଇଠି ଭାତ ଆଉ ମୁଗ ଡାଲି ଆଜି ବସେଇଛି। ତାପରେ ଆସିଲି ଯେତେବେଳେ ରାସ୍ତାରୁ, ଆମେ ଯେତେବେଳେ ଓହ୍ଲେଇଲୁ ବସ୍ରୁ, ସେଇଠୁ ମୁଁ ଧରିକି ପରିବା କିଛି ପଳେଇ ଆସିଥିଲି, ଯେମିତିକି ଆମର କୋଶିଳା ଶାଗ ଆଉ ତା ସାଙ୍ଗରେ ଟିକେ ଟମାଟୋ ଆଉ ଆମର କଞ୍ଚା କଦଳୀ, ଏସବୁ ଜିନିଷ ଧରିକି ପଳେଇ ଆସିଥିଲି। ଆଉ ଆଳୁ ବି ନେଇ ଆସିଥିଲି। ଆଉ ଚିନିଟା ନଥିଲା, ସବୁ ଜିନିଷ ସେମିତି ଅଛି, ଚିନି ହିଁ ସରିଯାଇଥିଲା, ଚିନି ବି 1 କେଜି ଧରି ପଳେଇ ଆସିଥିଲି। ତ ଏଇଠି ଦେଖନ୍ତୁ, ମୁଁ 3 ବିଡ଼ା ଶାଗ ଅଲରେଡ଼ି ବାଛି ଦେଇ ସାରିଲିଣି, ଆଉ 2ଟା ବିଡ଼ା ରଖାହେଇଛି। ଆଉ ଏଇଠି ଆଳୁ ମାନେ ରଖାହେଇଛି, ଶାଗ ଆଳୁକୁ ଭାଜିବି। ଆଉ ମାନେ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ପ୍ରସ୍ତୁତ କରୁଛି। ଆଉ ମନ ତ ହେଉଥିଲା ଏକଦମ ମାନେ ଆସି ଗାଧେଇ ପାଧେଇ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ମାନେ ମୁଁ ଜାଣିଛି ପୁରା ଲେଟ୍ ହେଇଯିବ ଖାଇବା, କାହିଁକିନା କାଲି ଭଉଣୀ ତା'ର ଇଟିଲି ଆଉ ତରକାରୀ କରିକି ଦେଇ ଦେଇଥିଲା ଗାଡ଼ିରେ, ଆମେ ଖାଇଥିଲୁ। 6ଟାରୁ ଆମେ କାଲି ଗାଡ଼ିରେ ବସିଯାଇଥିଲୁ, ତ କାଲି 9:30 ରାତିରେ ଆମେ ସେଠି ଖାଇ ଦେଇଥିଲୁ। ତାପରେ ସକାଳୁ ଆସିଲା ବେଳେ ଆମେ ଭୋରୁ ବ୍ରସ୍ କରିକି ମା ପୁଅ ସେଇଠି ଟ୍ରେନରେ ଗୋଟେ ବର୍ବନ ବିସ୍କିଟ୍ ବଡ଼ଟା ସେଇଟା ଖୋଲିକି ଖାଇଥିଲୁ। ତାପରେ ମାନେ ଓହ୍ଲେଇଛୁ କି ନାହିଁ ଷ୍ଟେସନରେ, ସେଇଠୁ ବସ୍ ମିଳିଗଲା ଘର ପାଖକୁ, ତ ପଳେଇ ଆସିଲୁ। ଆଉ କିଛି ଖିଆଖିଇ କରିନୁ, ଭୋକ ବି ବହୁତ ଜୋର ଲାଗିଲାଣି। କିନ୍ତୁ ଆସୁ ନେଇକି ଆସିଛି ବରା ଆଉ ଚପ୍। ଏଇ ରାସ୍ତାରୁ ଯେତେବେଳେ ଓହ୍ଲେଇଲୁ, ମାନେ ପରିବାପତ୍ର ଆଣିଲୁ, ବରା ଚପ୍ ବି ନେଇ ଆସିଥିଲୁ, ସେଇଟାକୁ ଗାଧେଇକି ଆମେ ଖାଇ ଦେଇଛୁ ମା ପୁଅ। ତାପରେ ଦେଖନ୍ତୁ, ଆଶୁତୋଷ ତାର ଗଡ଼ୁଛି ଆଉ ମୋର ଅଲରେଡ଼ି ରୋଷେଇ ସରିଗଲାଣି। ଆଉ ମୁଁ କ'ଣ ସବୁ ରୋଷେଇ କରିଛି ଆଜି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ କିଛି ଗୋଟି ଗୋଟି କରିକି ସେୟାର କରିଦେବି। ଆଉ ବେଡ଼ସିଟ୍ଟା ବି ଆସିକି ତକିଆ କଭର, ବେଡ଼ସିଟ୍ ଏ ଦୁଇଟାକୁ ବି ମୋତେ ଚେଞ୍ଜ କରିବା ପାଇଁ ପଡ଼ିଥିଲା। ଏଇଠି ଦେଖନ୍ତୁ, ମୁଁ ଶାଗ, ଆଳୁ ଆଉ ବଢ଼ି ଦେଇକିରି ଭାଜି ଦେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଉଛି ଜଲ୍ଦି ଜଲ୍ଦି। ଆଉ ଡାଲିଟା ବି ଏଇଠି ଛୁଙ୍କ ଲଗେଇ ସାରିଲିଣି, ଆଉ ଭାତ ବି ଗାଳି ଦେଇ ସାରିଲିଣି। ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଭାତ ଡାଲି ବସେଇ ଦେଇଥିଲି, ଡାଲି ହେଇଗଲାଣି ଆଉ ଭାତଟା ବି ଅଲରେଡ଼ି ମାନେ ଗାଳିକି ରଖିଦେଇ ସାରିଲିଣି, ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଆଉ ଶାଗ ଯେଉଁ ବାଛିଥିଲି, ଆଳୁ ଟିକେ ଦେଇକିରି ଚୁନ ଚୁନ କରି ବଢ଼ି ଦେଇ, ରସୁଣ ଦେଇ କୋଶଳାଟାକୁ ଯେଉଁ ଆମର ଶାଗଟାକୁ ଭଲ ଭାବେ ଭାଜି ଦେଇଛି। କିନ୍ତୁ ଏତିକିରେ ଚଳିବନି ଆଶୁତୋଷଙ୍କର, କାହିଁକିନା ଖାଲି ଶାଗ ଆଳୁ ଭଜା ତ ସେ ଖାଇବନି। ତେଣୁ ଭାବିଲି ଯାଉଛି ଯିବି ଟିକେ ଆମର ବନେଇଦେବି ସାଇଡ଼୍ରେ ଆମ୍ବ ଖଟା। ଏଇଠି ଗୋଟେ ବଡ଼ ଆମ୍ବ, ଗୋଟେ ବଡ଼ ସାଇଜ୍ର ଆମ୍ବ ଗୋଟେ, ସେଇଟାକୁ କାଟି ଦେଇଛି। ଏଇଟା ହେଇଯିବ, ଜଲ୍ଦି କରିଦେବି। ଆଉ ଟାଇମ୍ ହେଇଗଲାଣି ଆସିକି 12:30। ଆପଣମାନଙ୍କ ସାଙ୍ଗରେ ଯେମିତି କହିଥିଲି, ମୁଁ କହିଛି କଣ୍ଟିନ୍ୟୁ କରିବି ଭିଡ଼ିଓ, ଆଉ ସେମିତି ଚାଲିଛି। କିନ୍ତୁ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ଲାଗୁଛି। ଯେମିତି କହିଦେଇଛି ଆପଣମାନଙ୍କୁ ଯେ ଗୋଟେ ପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ତାପରେ ଦେଖନ୍ତୁ, ଏଇଠି ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ପୁରା ପ୍ରୋସେସିଂ ସେୟାର କରିନି। ଆଉ ଗୋଟେ ଜିନିଷ ହେଉଛି, ପେସେନ୍ସ ବିଲକୁଲ ଜିରୋ ଯେ କ୍ୟାମେରା ଅନ୍ କରିକିରି ଆପଣମାନଙ୍କ ସାଙ୍ଗରେ ପୁରାଟା ପ୍ରୋସେସିଂ ସେୟାର କରିବି ବୋଲି। ତେଣୁ ଜଲ୍ଦି ଜଲ୍ଦି କରିଦେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସାଇଡ଼୍ ବାଇ ସାଇଡ଼୍ ଗୋଟେ ଗୋଟେ ସେ ଦେଖନ୍ତୁ ସେୟାର କରାଉଛି। ଆଉ ଆମ୍ବ ଖଟାଟା ଏଇଠି ଭୃସଙ୍ଗ ପତ୍ର ଦେଇ ଦେଇଥିଲି, ସୋରିଷ ଛୁଙ୍କ ଲଗେଇଛି ଆଉ ଚିନି ଦେଇକି ଖଟା ଯେମିତି ଆପଣମାନେ କରନ୍ତି ନର୍ମାଲି, ସେମିତି ଖଟା ବି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଆଶୁତୋଷକୁ ଦେଇଦେବା ଖାଇବା ପାଇଁ, କାହିଁକିନା ତାକୁ ଭୋକ ଲାଗିଲାଣି। ସେ ତାର ଆସି ଗାଧେଇ ଠାକୁର ପୂଜା କରିକି ତ ଶୋଇଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏଇଠି ତାର ଖାଇବା ବାଢ଼ିଛି ଆଉ ମୋର ବି ଖାଇବା ବଢ଼ା ସରିଲାଣି। ଦେଖନ୍ତୁ, ସେ ଉଠିକି ବସିଛି। ଚାଲନ୍ତୁ ଆମେ ଏବେ ଯିବୁ ଖାଇବୁ। ଆଉ କ'ଣ ଖାଇବାର ହେଇଛି ଦେଖନ୍ତୁ, ଯେମିତି କହିଥିଲି, ଭାତ, ଡାଲି, କୋଶଳା ଶାଗ, ବଢ଼ି ଆଳୁ ଭଜା ଆଉ ଆମ୍ବ ଖଟା। ତା ସାଙ୍ଗରେ ଟିକେ ଲୁଣ ଆଣିଛି, ଗୋଟେ କଞ୍ଚା ଲଙ୍କା ଆଣିଛି ସାଇଡ଼୍ରେ। ଆଚାର ତ ଅଛି, କିନ୍ତୁ ଆମ୍ବ ଖଟା ହେଇଛି, ଆଚାର କିଛି ଆବଶ୍ୟକ ନାହିଁ। ତ ଆମେ ଏବେ ଯିବୁ ଖାଇବୁ। ଭିଡ଼ିଓଟି ଅଧିକା ବଡ଼ କରିନି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଠି ମୁଁ ମୋର ବି ବାଢ଼ିକି ନେଇ ଆସିଲିଣି ସାଇଡ଼୍ରେ, କାହିଁକି ନା ଏଇଠି ଆସୁ ପାଇଁକି ବାଢ଼ିଛି ଆଉ ମୋର ବି ସାଇଡ଼୍ରେ ବାଢ଼ି ସାରିଲିଣି। ଆଉ ପୁରା ମାନେ ଆପଣମାନେ ଦେଖନ୍ତୁ ଅବସ୍ଥା କେମିତି, ଆଖି ପୁରା ଫୁଲିକି ଏଡ଼େ ଏଡ଼େ ବଡ଼ ହେଇଯାଇଛି, କାହିଁକିନା ନିଦ ଆଖିରେ ପୁରା ଭରିକି ରହିଛି। ଏବେ ଟିକେ ଯାଇ ରେଷ୍ଟ ନେଇଯିବି ଘଣ୍ଟେ 2 ଘଣ୍ଟା, ତାପରେ ଯାହା କରିବି। କାହିଁକିନା କପଡ଼ା ବି ଗାଧେଇକି ମାନେ ଯେତେବେଳେ ଆସିଲି, ଯେଉଁ ମା ପୁଅଙ୍କର ଯେଉଁ ଡ୍ରେସ୍ ଥିଲା ସେଇଟାକୁ ବି ଭଲ ଭାବେ ୱାଶ୍ କରିଦେଇଥିଲି। ସେ ବ୍ୟାଗ୍ ଫ୍ୟାଗ୍ ବି ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି। ମାନେ ଆସିକି ପହଞ୍ଚିଲି 9:30, 9:30ରୁ ଏବେ ହେଇଗଲାଣି 1 ବାଜି 10 ମିନିଟ୍। ପୁରା ଧମ୍ ଧମ୍ କାମ ଚାଲିଛି, ଏକଦମ ଟାୟାର୍ଡ଼ ଲାଗିଲାଣି। ତା ସାଙ୍ଗରେ ପୁଣି ସାରା ରାତି ଜର୍ଣ୍ଣି ଏତେ ଦୂରରୁ। ତ ଚାଲନ୍ତୁ, ମାନେ ଯିବି ଖାଇବି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଆପଣଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ। ଆଉ ଦେଖନ୍ତୁ, ଖାଲି ଯାହା ମାଆଙ୍କ ପୂଜା ଟିକେ, ବୃନ୍ଦାବତୀ ପୂଜା କରି ଟୀକା ଟିକେ ଲଗେଇ ଦେଇଥିଲି। ଠାକୁର ଘର କାଲି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ମାନେ ସବୁ ଭଲ ଅଛି, ଫିର୍ ବି କୁଆଡ଼େ ଗଲା ମାନେ ଆସି ସବୁ ସଫା କରିବା ଦରକାର। ତେଣୁ ଠାକୁର ଘର ନବରାତ୍ରରେ ପୂଜା କରିଥିଲି, ସବୁ ସଫା କରିକି ଯାଇଥିଲି, କିନ୍ତୁ ପୁଣି ଟିକେ ତାଙ୍କର କପଡ଼ା ପତ୍ର ଚେଞ୍ଜ କରିଦେବି। ଏତେ ଦିନ ହେଲାଣି ପୂଜା ହେଇନି, ତ କରିକି କାଲି ସେସବୁ କାମ କରିବି। କିନ୍ତୁ ଆଜି ଆଉ ବିଲକୁଲ ପେସେନ୍ସ ନାହିଁ। ଆଜି ଏବେ ଖାଲି ଖାଇକିରି ରେଷ୍ଟ ନେବି। ତ ପୁଣି ଚାଲନ୍ତୁ, ରହୁଛି, ଆସିବି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ। ଆଉ ଏବେ ଖାଇଦେଉଛି, ବହୁତ ଭୋକ ଲାଗିଲାଣି। ଆପଣମାନେ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ କେମିତି ଭିଡ଼ିଓ ମୁଁ ନେଇକି ଆସୁଛି। ରହୁଛି, ନମସ୍କାର, love you all, take care, bye bye, Jay Jagannath.